ନମସ୍କାର। ଓଡ଼ିଶାବାସୀଙ୍କର ଦୁଃଖ ସୁଖରେ ଠିଆ ହେବାର ଦାୟିତ୍ୱ ରାଣୀ ପଣ୍ଡାର। ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ରାଣୀ ପଣ୍ଡା ନିହାତି ଭାବରେ ଓଡ଼ିଶାବାସୀଙ୍କର ଦୁଃଖ ସୁଖରେ ଠିଆ ହେବ। ଓଟିଭିରେ ଗୋଟିଏ ଦୁଃଖ ଖବର ଦେଖିବାକୁ ମୁଁ ପାଇଲି। ଆଡ଼ବା ମୋହନା ଅଞ୍ଚଳର ଗୋଟିଏ ଗରିବ ନିରୀହ ଭଉଣୀ ଜଣେ, ତାଙ୍କ ପରିବାରରେ କେହି ନାହାନ୍ତି, ଆର୍ଥିକ ଅବସ୍ଥା ଭାରି ଖରାପ। ବର୍ତ୍ତମାନ ତାଙ୍କ ଜେଜେମା ମରିଯାଇଛନ୍ତି। ଶୁଦ୍ଧିକ୍ରିୟା କରିବା ପାଇଁ ପାଖରେ ପଇସାଟିଏ ନାହିଁ, ସିଏ ଭିକ୍ଷାବୃତ୍ତି କରୁଛନ୍ତି। ଏସବୁ ଦେଖି ରାଣୀ ପଣ୍ଡାର ହୃଦୟ କଣ ହେଇଯାଉଛି, ଛାତି ଫାଟି ଯାଉଛି। ମୁଁ ସେଇ ଭଉଣୀ ଜଣକୁ କଥା ଦଉଛି, ଭଉଣୀ, ମୋ ପାଇଁ କେହି ନଥିଲେ ଉପରବାଲା ଅଛି ଆଉ ରାଣୀ ପଣ୍ଡା ଅଛି ତୁମ ସାଙ୍ଗରେ। ତୁମ ଦୁଃଖ ସୁଖର ସାଥୀ ସେ ନିହାତି ହବ। ତୁମକୁ ତା ପାଖକୁ ଆଣି ରଖିବ, ପାଠ ପଢେଇବ, ବାହାଘର କରି ତମକୁ ବିଦାୟ କରିବ। ବ୍ୟସ୍ତ ହବାର ନାହିଁ, ଆଖିରେ ଲୁହ ଝରେଇବନି, ଖୁସିରେ ଶାନ୍ତିରେ ଜୀବନ ଯାପନ କର। ତୁମର ଶୁଦ୍ଧିକ୍ରିୟା ପାଇଁ ମୁଁ ତମକୁ ସହାୟତା ରାଶି ପ୍ରଦାନ କରୁଛି। ତୁମ ଘରକୁ ମୁଁ ଖୁବ୍ ଶୀଘ୍ର ଆସିବି ତୁମକୁ ଭେଟ କରିବା ପାଇଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତୁମ ଓଠରେ ସବୁବେଳେ ହସ ଟିକେ ମୁଁ ଦେଖିବାକୁ ପାଏ।